ମଞ୍ଚକୁ ଆମନ୍ତ୍ରଣ କରିବାକୁ ବନ୍ଧୁ ବିଭୁଦତ୍ତ କାନୁନଗୋଙ୍କୁ ଅନୁରୋଧ କରୁଛି, ମହାରାଜଙ୍କୁ ମଞ୍ଚକୁ ଆମନ୍ତ୍ରିତ ପାଛୋଟି ଆଣିବେ। ସୁକାନ୍ତ ମହାରାଜଜୀ ଆମର ପୂଜ୍ୟ, ଯାହାଙ୍କୁ ମା ଓଳାଶୁଣୀ ସମ୍ମାନ
ସୁକାନ୍ତ ଦାସ ମହାରାଜଙ୍କୁ ଦର୍ଶନ କରନ୍ତୁ।
ଉଚ୍ଚ ସମସ୍ତଙ୍କୁ ସବୁ କାର୍ଯ୍ୟକୁ ସଂସାର ମୋହମାୟାକୁ ଯେ ପରିତ୍ୟାଗ କରି ସନ୍ନ୍ୟାସ ହେଇଯାଇଛନ୍ତି ଏବଂ ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଂସାରର କିପରି ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସର୍ବେ ଶୃଣ୍ୱନ୍ତୁ ଅମୃତସ୍ୟ ପୁତ୍ରା। ଏଠି ଆପଣମାନେ ଯେଉଁମାନେ ଉପସ୍ଥିତ ହେଉଛନ୍ତି, ଆମେ ସମସ୍ତେ ହେଉଛନ୍ତି ସେଇ ଈଶ୍ୱରଙ୍କର ଅମୃତସ୍ୟ ପୁତ୍ର। ଏବଂ ସେଇ ଭାବନା, ସେଇ ଚେତନା, ସେଇ ଭାବରେ ଆମେ ଯେତେବେଳେ ବୁଡ଼ିଯିବା, ସେତେବେଳେ ନିଶ୍ଚିନ୍ତ ଭାବେ ଆମେ ନିଜକୁ ଜାଣିବା ସହିତ ଏ ଜୀବନ ଧନ୍ୟ ହେବ ଏବଂ ସଂସାରର ମଙ୍ଗଳ ନିମନ୍ତେ ଆମେ ନିଶ୍ଚିନ୍ତ ଚେଷ୍ଟା କରିବା। ଯେତେବେଳେ ଆମେ ସମସ୍ତେ ପରସ୍ପର ଭାବରେ ସ୍ନେହ, ପ୍ରୀତି, ମମତା, ବନ୍ଧନ, ଈର୍ଷା, ଦ୍ୱେଷ ଏସବୁକୁ ପରିତ୍ୟାଗ କରି ଏକ ହେଇଯିବା, ତାହେଲେ ସଂସାରର ନିଶ୍ଚିନ୍ତ ମଙ୍ଗଳ ହେବ। କେବଳ ମୁଁ ଆପଣମାନେ ଆସିଥିବାରୁ ମୁଁ ସମସ୍ତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛି। ଆଉ ଗୋଟିଏ କଥା କହୁଛି, ଆଜି ହେଉଛି ମୋର ଜନ୍ମଦିନ। ଆପଣମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସୁଧାଂଶୁ ଭାଇ। ଆପଣଙ୍କର ସ୍ୱାଗତ ଅଭିଭାଷଣ ମାଧ୍ୟମରେ ଆପଣ ଉପସ୍ଥାପନ କରିଛନ୍ତି ଏହି ସନ୍ଥ ରକ୍ଷିତ ଦାସ ଗବେଷଣା ପରିଷଦର ଅନୁପ୍ରାଣିତ କିଭଳି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରିବା ଏବଂ ମୁଁ କିଏ ଜାଣିବାର ଯେଉଁ ପ୍ରୟାସ, ନିଜକୁ ଜାଣିବା ପାଇଁ ଏକ ଅନୁଷ୍ଠାନ, ଆପଣ ଏହି ଅନୁଷ୍ଠାନର ଆଭିମୁଖ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି। ଆଉ ଆଜିର ଏହି ବିଶେଷ ମୁହୂର୍ତ୍ତରେ ଆପଣଙ୍କର ଜନ୍ମଦିନର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସପ୍ତାଦି ଭବନରେ ଅଛି। ଆପଣମାନେ ଦେଖୁଛନ୍ତି, ଏଠାରେ ବହୁତ ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି।
ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ମୁଖ୍ୟ ବକ୍ତା ବାବାଜୀ ଅମୃତାନନ୍ଦ ମହାନନ୍ଦ ଦାସ ମହାରାଜ ଏବଂ ମୁଁ ତାଙ୍କୁ ଏହି ଅବସରରେ ସ୍ୱାଗତ କରୁଛି ଏବଂ ଅନନ୍ୟ ମାନ୍ୟଗଣ ଆମ ସାଙ୍ଗରେ ସନ୍ଥ ଯେଉଁମାନେ କି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ଦର୍ଶନ କରାଇ ଜୟ ଜଗନ୍ନାଥ।